ଦେଖନ୍ତୁ ଏ ପଥରକୁ। ଏହା ଉପରେ ଅଙ୍କାଯାଇଥିବା ଚିତ୍ର ବାଣ୍ଟୁଛି ସଚେତନତାର ବାର୍ତ୍ତା। ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଇବାକୁ ହରିଣଟିଏ ଭଗବାନଙ୍କୁ କରୁଛି ଗୁହାରି। ଆଉ ଏ ବୋତଲ ଦେଉଛି ଭିନ୍ନ ଏକ ସନ୍ଦେଶ। ମଦ ନ ପିଇବାକୁ ବାର୍ତ୍ତା ଦେଉଛି ଏହି ମଦ ବୋତଲ। ଏମିତି ଅନେକ ଚିତ୍ର ଆଙ୍କିଛନ୍ତି ନୀଳଗିରି କଳାକାଦ ଗାଁର ଅବିନାଶ ପ୍ରଧାନ।
ଛୋଟବେଳେ ମୋର ଚିତ୍ରାଙ୍କନ ପ୍ରତି ଟିକେ ଟିକେ ଆଗ୍ରହ ଥିଲା। ସ୍କୁଲରେ ଯେତେବେଳେ ଯାହା କମ୍ପିଟିସନ୍ ହୁଏ ଭାଗ ନିଏ, ଆଉ ଯେତେବେଳେ ଜିତିକି ପ୍ରାଇଜ୍ ଆଣେ ବି ବହୁତ ଖୁସି ଲାଗେ। ଆଉ ତାପରେ ଦଶମ ଶ୍ରେଣୀ ପାଖରୁ ପଢ଼ାର ଟିକେ ପ୍ରେସର ରହିଗଲା, ସେଥିପାଇଁ ଆଉ ଆର୍ଟରେ ଏତେ ସମୟ ଦେଇପାରିନଥିଲି। ଆଉ ଲକଡାଉନ୍ ସମୟରେ ମୋ ପାଖରେ ବହୁତ ସମୟ ମିଳିଗଲା। ଆଉ ତାପରେ ବର୍ତ୍ତମାନ ଗୁଗୁଲ, ଇଣ୍ଟରନେଟ୍, ୟୁଟ୍ୟୁବରୁ ସବୁ ଜିନିଷ ପ୍ରାୟତଃ ଶିଖିବାକୁ ମିଳୁଛି। ମୁଁ ସେଇଥିରୁ ହିଁ ଶିଖି ଧୀରେ ଧୀରେ ପ୍ରଥମେ ପେପରରେ କଲି, ପେନସିଲ୍ ପେପରରେ କରୁଥିଲି, ତାପରେ କଲର୍ କଲି। ତାପରେ ମୁଁ ଟିକେ କ୍ରିଏଟିଭିଟି ପାଇଁ ଅଲଗା ଜିନିଷ ଉପରେ ସବୁ ଅଲଗା ମିଡ଼ିୟମ୍ ଚେଞ୍ଜ କରି ପଥର ଉପରେ ହଉ କି ପତ୍ର ଉପରେ ହଉ, କାଚ ବଟଲ ଉପରେ ହଉ, ଅନ୍ୟାନ୍ୟ ଏମିତି ଜିନିଷ ଉପରେ କରିବା ଆରମ୍ଭ କଲି।
ଇଣ୍ଟରନେଟକୁ ଗୁରୁ କରି ସେ ପାଲଟି ଯାଇଛନ୍ତି ଏ ଯୁଗର ଏକଲବ୍ୟ।
ବର୍ତ୍ତମାନ ଇଣ୍ଟରନେଟ୍ ଗୋଟେ ଏମିତି ଜିନିଷ, ଆମେ ତାକୁ ଯିଏ ଚାହିଁବ ଭଲରେ ୟୁଜ୍ କରିପାରିବ, ଯିଏ ଚାହିଁବ ତାକୁ ଖରାପରେ ବି ୟୁଜ୍ କରିପାରିବ। ବର୍ତ୍ତମାନ ଫେସବୁକ୍, ହ୍ୱାଟ୍ସଆପ୍ ଖୋଲିଦେଲେ ବହୁତ, ମୁଁ ବି ବହୁତ କଳାକାରଙ୍କୁ ଦେଖି, ତାଙ୍କ ଚିତ୍ରକୁ ଦେଖି ମୁଁ ନିଜେ ଶିଖିଛି ଏବଂ ବନେଇଛି। ହଁ, ଲୋକମାନେ, ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଛାଡ଼ୁଥିଲି, ସମସ୍ତେ ଦେଖନ୍ତି ଯେ କୁହନ୍ତି ତାଙ୍କ ଆଡ଼ୁ ଯେ ମୋର ଗୋଟେ ବନେଇ ଦିଅ କି କିଛି ଅର୍ଡ଼ର ବି ଦିଅନ୍ତି। ଆଉ ଲକଡାଉନ୍ ସମୟରେ ମୁଁ ପ୍ରଥମେ ଗୋଟେ ଫେସବୁକ୍ରେ ପୋଷ୍ଟ କରିଥିଲି ଯେ ମୋ ଯେ ଚିତ୍ରକଳାଟାକୁ ୟୁଟିଲାଇଜ୍ କରିଥିଲି, ସେମାନେ ମୋତେ ଅର୍ଡ଼ର ନେଇ ମୋତେ ଅର୍ଡ଼ର ଦେଉଥିଲେ। ମୁଁ ସେଇ ପଇସାରୁ ମୁଁ କିଛି ଲୋକଙ୍କୁ ସାହାଯ୍ୟ ବି ମଧ୍ୟ କରିଛି।
ବିଏସ୍ସି ପରେ ଏବେ ବିଇଡି କରୁଛନ୍ତି ଅବିନାଶ। ରାସ୍ତା କଡ଼ରେ ପଡ଼ିଥିବା ପଥର ଓ ବୋତଲକୁ ସେ ଘରକୁ ଗୋଟାଇ ଆଣନ୍ତି। ଏହାପରେ ତୁଳିର ସ୍ପର୍ଶ ଦେଇ ତାକୁ ଜୀବନ୍ତ କରି ଗଢ଼ି ତୋଳନ୍ତି, ଯେମିତିକି ତାକୁ ଯିଏ ଦେଖିବ ଘଡ଼ିଏ ଅଟକି ଭାବିବାକୁ ବାଧ୍ୟ ହେବ।
ତ ଅବିନାଶ ମୁଁ ଛୋଟବେଳଠୁ ପିଲାଦିନରୁ ସାଙ୍ଗ। ତାପରେ ଦୁଇ ଜଣ ମିଶିକି ବି ଆମେ ପେଣ୍ଟିଂ ବନାଉ। ତାର ବର୍ତ୍ତମାନ ଏ କ୍ରିଏଟିଭିଟି ଆଇଡ଼ିଆ ପାଇଁ ତାର ଯେଉଁ ପଥରରେ ବନେଇବା ସେ ପାଇଁ ସବୁ ବହୁତ ଖୁସି ଲାଗୁଛି। ତ କ୍ରିଏଟିଭିଟି, ନ୍ୟୁ ନ୍ୟୁ କ୍ରିଏଟିଭିଟି ଆଇଡ଼ିଆକୁ ସେ ଆପ୍ଲାଏ କରିକି କିଛି ସୋସାଇଟି ପାଇଁ କିଛି ବାର୍ତ୍ତା ଦେଇପାରୁଛି, ଯାହାଦ୍ୱାରା ଲୋକମାନେ ଯଦି ସଚେତନତା ହେଇପାରିବେ ତ ସେଇଟା ବହୁତ ଖୁସି ଲାଗିବ ସମସ୍ତଙ୍କ। ସେଇଟା ହୃଦୟରେ ସେ ଜାଗା ବନେଇ ଦେଇଛି ସେଇ କ୍ରିଏଟିଭିଟି ଆଇଡ଼ିଆ ପାଇଁ। ବହୁତ ଖୁସି ଲାଗୁଛି। ମୁଁ ବି କିଛି କିଛି ଶିଖେ, ତା ପାଖରୁ ବି କିଛି ଶିଖିବା ପାଇଁ ବି ମିଳୁଛି କ୍ରିଏଟିଭିଟି ଆଇଡ଼ିଆ।
+3 କମ୍ପ୍ଲିଟ୍ ହେଲା ପରେ ମୁଁ ପାର୍ଟ ଟାଇମ୍ ଜବ୍ କରେ ଆଉ ଘରେ ଟ୍ୟୁସନ୍ କରେ। ଆଉ ମୋର ସପ୍ତାହରେ ବି ଗୋଟେ ଗୋଟେ ଦିନ ଛୁଆମାନଙ୍କୁ ମୋ ଫ୍ରିରେ ସେମାନଙ୍କୁ ଆର୍ଟ ବି ଶିଖାଏ।
କେବଳ ଏତିକି ନୁହେଁ, କାଗଜ ଉପରେ ବି ଜୀବନ୍ତ ଚିତ୍ର ଆଙ୍କି ପାରନ୍ତି। ଏବେ ସେ ନିଜ କଳାକୁ ନିଜ ଭିତରେ ସୀମିତ ରଖିବାକୁ ଚାହୁଁନାହାନ୍ତି। ସେଥିପାଇଁ ନିଜ ଘରେ ଗାଁର ଅନେକ ପିଲାଙ୍କୁ ମାଗଣାରେ ଶିଖାଉଛନ୍ତି ଚିତ୍ରାଙ୍କନ।
ଆମେ ଏଠି ସପ୍ତାହରେ ସବୁବେଳେ ପାଠ ପଢ଼ୁ, ସପ୍ତାହ ଥରେ ଆସି ଡ୍ରଇଂ ଶିଖେ। 3ଟାରୁ 5ଟା ଯାଏଁ ଆସେ, ଡ୍ରଇଂ ଶିଖେ, ପୁଣି ଛୁଟି ହେଲେ ପଳାଏ। ଆମକୁ ଭଲ ଲାଗେ ଡ୍ରଇଂ।
ସେମିତି ତ ପିଲାବେଳେ ମୋର ବି ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଯେହେତୁ ପାଠର ଟିକେ ପ୍ରେସର ଥିଲା, ଆଉ ସେଥିପାଇଁ ମୁଁ ବି ଯାଇପାରିନଥିଲି। ଆଉ ମୁଁ କିନ୍ତୁ ଆଗରୁ କିଛି ବର୍ଷ ତଳେ ଗାର୍ଡ଼ିଆନ୍ ମାନଙ୍କର ଏତେ ଚିତ୍ରାଙ୍କନ ପ୍ରତି ଏତେ ନଥିଲା ଯେ ହଁ, ସିଏ ପାଠ ପଢ଼ୁ, ଚିତ୍ରାରୁ କିସ ମିଳିବ, ଏଇସବୁ ଇଣ୍ଟେନସନ୍ ଥିଲା।
ନିଜ ପୁଅର ଏଭଳି କଳାକୁ ଦେଖି ବେଶ୍ ଖୁସି ଅବିନାଶଙ୍କ ମା। ପିଲାବେଳୁ ଚିତ୍ରକଳା ଶିଖାଇ ପାରିନଥିବାରୁ ମନ ଦୁଃଖ ବି କରନ୍ତି।
ହଁ, ଭଲ ଲାଗେ। ସେ ପ୍ରଥମେ ପଚାରେ ମୋତେ, ଦେଖିକି ୟୁଟ୍ୟୁବରୁ ପଚାରେ, ମା, ଏଗୁଡ଼ା ଭଲ ଲାଗୁଛି ନା? ମୁଁ ହଁ, ତୁ କରୁନୁ ଛୁଆ। ତାପରେ ସେ କରେ, କରିକି ବି ଦେଖାଏ, କେରକା ହେଲା, ଭଲ ହେଲା ନା? ହଁ। ଅବଶ୍ୟ ଏଇ ଆର୍ଟ ଶିଖିବା ପାଇଁ ଆମେ ତାକୁ ବାରଣ କରିଥିଲେ, ନା ନା, ତୁ ପାଠ ପଢ଼ୁଛୁ, ସେ ଆର୍ଟରୁ କିଛି ମିଳିବ। ଆମେ ତାକୁ ସେତେବେଳେ ହେଲ୍ପ କରିନଥିଲେ କିଛି। ଏବେ ଆମେ ଚିନ୍ତା କରୁଛେ, ଆମେ ଯଦି ସେତେବେଳେ ତାକୁ ସାହାଯ୍ୟ କରିଥାନ୍ତେ, ସେ ବହୁତ, ହଁ, ଖୁସି ଲାଗେ। ମୁଁ ଭାବେ ମାନେ ପିଲାମାନେ ବାପା ମା ମାନଙ୍କ ଅଭିଜ୍ଞତାରୁ ଛୁଆକୁ ଜାଣନ୍ତି, କିନ୍ତୁ ମୁଁ ଚାହୁଁଛୁ ତା ପାଇଁ ଲୋକ ଆମକୁ ଜାଣନ୍ତୁ। ହଁ, ଖୁସି ଲାଗୁଛି। ମୁଁ ଚାହୁଁଛି ସେ ଆହୁରି ଉପରକୁ ଯାଉ।
ଆପଣ ଚିତ୍ର ଆଙ୍କିଲେଣି କେବେ?
ନା, ମୁଁ ଚାହୁଁଛି ତାର ଯାହା ଇଚ୍ଛା ସେ ସବୁ ତାର ପୂରଣ ହେଇଯାଉ। ମୋତେ ବହୁତ ଭଲ ଲାଗେ, ମାନେ ସମାଜ ପାଇଁ ସେ ଗୋଟେ ଶିକ୍ଷା ଦେଉଛି, ମୋତେ ଦେଖିକି ବହୁତ ଭଲ ଲାଗେ। ହଁ, ଦେଖିକି କୁହନ୍ତି, ତୋ ପୁଅ ସବୁ ଏରକମ ଚିତ୍ର କରିକି ଛାଡ଼ୁଛୁ ମୋବାଇଲର, ପୁରା ସେଲିବ୍ରିଟି ହେଇଗଲା। ଭଲ ଲାଗେ ଶୁଣିଲେ।
ଯେଉଁ ପଥରକୁ ପାଦରେ ଆଡ଼େଇ ଦିଅନ୍ତି ଲୋକେ, ଆଉ ଯେଉଁ ବୋତଲକୁ କେହି କେବେ ଦେଖିବାକୁ ଚାହେଁନି, ହେଲେ ଅବିନାଶଙ୍କ ସ୍ପର୍ଶ ପାଇବା ପରେ ଏବେ ସେସବୁ ଜିନିଷକୁ ଦେଖିବାକୁ ବାରମ୍ବାର ମନ କହୁଛି।
ଅଳ୍ପ ସମୟ ବ୍ୟବଧାନରେ ଅବିକଳ ଚିତ୍ର। ଲକଡାଉନ ସମୟରେ ଇଣ୍ଟରନେଟକୁ ଗୁରୁ ସଜାଇ ନିଜେ ଏକଲବ୍ୟ ପାଲଟି ଯାଇଛନ୍ତି। ଏବେ ନିଜେ ବି ଶିଖୁଛନ୍ତି, ଅନ୍ୟଙ୍କୁ ବି ମାଗଣାରେ ଶିଖାଉଛନ୍ତି। ତେବେ ଅବିନାଶଙ୍କର ଏ ଅଭିନବ ପ୍ରୟାସକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।